ପାଞ୍ଚ ଓଡ଼ିଆକୁ ମିଳିଲା ପଦ୍ମଶ୍ରୀ ସମ୍ମାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୋମବାର ପାଞ୍ଚ ଜଣ ଓଡ଼ିଆକୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ତେବେ ସେମାନେ ହେଉଛନ୍ତି ସମାଜସେବା ଲାଗି ଆଧ୍ୟାତ୍ମିକ ଗୁରୁ ବାବା ବଳିଆ, ଭାଷା ଓ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଶିକ୍ଷାବିତ୍ ନରସିଂହ ପ୍ରସାଦ ଗୁରୁ, କଳା କ୍ଷେତ୍ରରେ ଅବଦାନ ପାଇଁ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା ଶ୍ୟାମାମଣି ଦେବୀ, ବିଜ୍ଞାନ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଅବଦାନ ପାଇଁ ଆଦିତ୍ୟ ପ୍ରସାଦ ଦାସ ଏବଂ ଭାରତୀୟ ପ୍ରଶାସନିକ ସେବାର ଓଡ଼ିଆ ଅଧିକାରୀ ସ୍ୱର୍ଗତ ଗୁରୁପ୍ରସାଦ ମହାପାତ୍ରଙ୍କୁ ମରଣୋତ୍ତର ଭାବେ ପଦ୍ମଶ୍ରୀ ସମ୍ମାନ ମିଳିଛି। ରାଷ୍ଟ୍ରପତି ଭବନ ଦ୍ୱାରା ଜାରି ସୂଚନା ଅନୁସାରେ ମହିଳା ସଶକ୍ତିକରଣ, ପରିବେଶ ସୁରକ୍ଷା ଏବଂ ରକ୍ତଦାନ ଆଦି ସମାଜସେବା କ୍ଷେତ୍ରରେ ଶିଶୁ ଅନନ୍ତ ଆଶ୍ରମ ଏବଂ ଅନନ୍ତ ବଳିଆ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମଦ୍ ବାବା ବଳିଆଙ୍କ ଉଲ୍ଲେଖନୀୟ ଅବଦାନ ରହିଛି। ସେହିଭଳି ଭେକ୍ଟର ବର୍ନ ଏବଂ ଉଷ୍ଣକଟିବନ୍ଧୀୟ ରୋଗର ନିରାକରଣ କ୍ଷେତ୍ରରେ ଭୁବନେଶ୍ୱରସ୍ଥିତ ଏଆଇପିଏଚ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ଦାସଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଅନ୍ୟପଟେ କୋଶଳୀ ଭାଷାବିତ୍ ନରସିଂହ ପ୍ରସାଦ ଗୁରୁଙ୍କର ଅବଦାନ ବିଶେଷ ଉଲ୍ଲେଖନୀୟ ରହିଛି। ସେ 17,000 କୋଶଳୀ ଶବ୍ଦକୁ ଏକାଠି କରି ଶବ୍ଦକୋଷ କୋଶଳୀ ଓଡ଼ିଆ ଅଭିଧାନ ପ୍ରସ୍ତୁତ କରିଛନ୍ତି। ସେହିପରି ଓଡ଼ିଆ ଶାସ୍ତ୍ରୀୟ ସଙ୍ଗୀତର ବିକାଶ ଏବଂ ବ୍ୟାକରଣ କୋଡିଫିକେସନ କ୍ଷେତ୍ରରେ ଡକ୍ଟର ଶ୍ୟାମାମଣି ଦେବୀଙ୍କର ସ୍ୱତନ୍ତ୍ର ଅବଦାନ ରହିଛି। ନିଜର 7 ଦଶନ୍ଧି କ୍ୟାରିୟର ମଧ୍ୟରେ ଶ୍ୟାମାମଣି 4000ରୁ ଉର୍ଦ୍ଧ୍ୱ ସଙ୍ଗୀତ ପରିବେଷଣ କରି ଶ୍ରୋତାଙ୍କ ମନମୁଗ୍ଧ କରିଛନ୍ତି। ଅନ୍ୟପଟେ କୋଭିଡ ଦ୍ୱିତୀୟ ଲହର କାଳରେ ନିଜର ଅସୁସ୍ଥତା ସତ୍ତ୍ୱେ ଦେଶର ଅମ୍ଳଜାନ ଯୋଗାଣରେ ଭାରତୀୟ ପ୍ରଶାସନିକ ସେବାର ଓଡ଼ିଆ ଅଧିକାରୀ ସ୍ୱର୍ଗତ ଗୁରୁପ୍ରସାଦ ମହାପାତ୍ରଙ୍କର ଅତୁଳନୀୟ ଭୂମିକାକୁ ପ୍ରଶଂସା କରାଯାଇଛି। ତେବେ ରାଷ୍ଟ୍ରପତିଙ୍କଠାରୁ ସ୍ୱର୍ଗତ ମହାପାତ୍ରଙ୍କ ଧର୍ମପତ୍ନୀ ଅଞ୍ଜଳି ମହାପାତ୍ର ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ। Bureau report, Odisha Bhaskar.